ପୂର୍ବ ସରକାର ଯେତେବେଳେ ଘୋଷଣା କରିଥିଲେ, ଅଗରପଡ଼ାକୁ କ୍ୟାବିନେଟ୍ ପାସ୍ କରିଥିଲେ ଯେ ଅଗରପଡ଼ା ହେବ ନୂଆ ଏନ୍ଏସି। ଏବଂ ଏ ସରକାର ଯେତେବେଳେ ମୁଁ ବିଧାୟକ ହେଲି, ବିଧାନସଭାରେ ବାରମ୍ବାର କ୍ୱେଶ୍ଚନ୍ କରିଛି ଏବଂ ମନ୍ତ୍ରୀଙ୍କ ଆନ୍ସର ମଧ୍ୟ ଅଛି, ଯେଉଁଟାକୁ ମୁଁ ଆପଣଙ୍କୁ ଦେଇଦେବି। ସିଏ କହିଥିଲେ ନିଶ୍ଚିତ ଏଇଟା ହେଉଛି ଆମ ସରକାର, ଲୋକଙ୍କ ସରକାର, ଯେଉଁ ବିଧାୟକ ଯେଉଁ କଥା କହୁଛନ୍ତି ଆମେ ନିଶ୍ଚିତ ତା ତର୍ଜମା କରି କରିବୁ। ଏବଂ ଦୁଃଖର ପରିତାପ ବିଷୟ, ଅଲଗା ଗୁଡ଼ା ତର୍ଜମା ହେଇଗଲା, କିନ୍ତୁ ଅଗରପଡ଼ା ଏପର୍ଯ୍ୟନ୍ତ ତର୍ଜମା ହେଇପାରୁନାହିଁ। ମୋର ଯେତିକି ନଲେଜ ଅଛି, ଦୁଇ ତିନିଟି କୋରି ଆସିଥିଲା, କୋରିକୁ କମ୍ପ୍ଲାଏ କରି ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ କ୍ଲାରିଟି କରୁନାହାନ୍ତି। ମୁଁ ସ୍ୱାଗତ କରୁଛି ଯେଉଁ ଏନ୍ଏସି ହେଇଛି ଧୂସୁରୀ ଏବଂ ତିହିଡ଼ିକି, ଯେ ନିଶ୍ଚିତ ସେ ଜାଗାରେ ହେବାର ଯେଉଁ ଆବଶ୍ୟକତା ଅଛି, ସେ ପାଇଁ ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରକୁ ଯେଉଁଗୁଡ଼ା କରିଛନ୍ତି। କିନ୍ତୁ ଯେଉଁଗୁଡ଼ା ହବାର ହେଇଥିଲା ତାଙ୍କୁ କାହିଁ ବନ୍ଦ କରୁଛନ୍ତି? ମୁଁ ଗୋଟିଏ କଥା କହିବି, ରାଜ୍ୟ ସରକାର ଯେଉଁ ଚିନ୍ତାଧାରା କରିଛନ୍ତି ବିକଶିତ ଓଡ଼ିଶା ବିକଶିତ ଭାରତ 2036, ଏବଂ ସେଇ ଦେଖିବେ ତା ଦେହରେ ଗୋଟେ କ୍ଲଜ୍ ଅଛି ଅର୍ବାନାଇଜେସନ୍, ତ ମ୍ୟୁନିସିପାଲିଟି ଏନ୍ଏସି ବଢ଼େଇବା ପାଇଁ ଆଗରୁ 17% ଥିଲା, ତାକୁ 60% କରିବା ପାଇଁ ସେ ଯେଉଁ ଚାହିଁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଠି ଥିଲାବେଳେ ତାଙ୍କ ନିୟମ, ଅଗରପଡ଼ା ଏକ ଉପଯୁକ୍ତ ସ୍ଥାନ, ଏଟା ଗୋଟେ ପେଣ୍ଠସ୍ଥଳୀ, ବିଜନେସର ହବ୍ ଅଗରପଡ଼ା ହେଇଥିଲା, ତାକୁ ତ ରଖିବା ସହିତ ବନ୍ତ ଏବଂ ଭଣ୍ଡାରିପୁର କରିବା ପାଇଁ ମୁଁ ଏଇ ପାଇଁ ଦାବି ଉପସ୍ଥାପନ କରୁଛି। ଆପଣମାନେ ଜାଣିଥିବେ, ଏଇକ୍ଷଣି ସୀମା ନିର୍ଦ୍ଧାରଣ ହେଉଛି 31 March, sorry, 31 March December ସରିଯିବ। ୟା ପରେ ଆଉ କୌଣସି ବାଉଣ୍ଡ୍ରି ହେଇପାରିବ ନାହିଁ। ଯାହାଦ୍ୱାରା ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଓଡ଼ିଶା, ଯେତେବେଳେ 31 ଡିସେମ୍ବର ହେଇପାରିବ ନାହିଁ, ତ ଗୋଟେ ପାର୍ଟ ବିକଶିତ ହେବ, ଆଉ ଅଲଗା ପାର୍ଟ ହେଇପାରିବ ନାହିଁ। ମୁଁ ରାଜ୍ୟ ସରକାର ଦାବି କରୁଛି, ଅଗରପଡ଼ା ହେଇଛି ତାକୁ ତୁରନ୍ତ ଘୋଷଣା କରିବା ସହିତ ବନ୍ତ ଏବଂ ଭଣ୍ଡାରିପୁର ନେବା ଦରକାର, କାରଣ ବିକଶିତ 36 ଯେଉଁ ସ୍ୱପ୍ନ ତା ସାକାର ହେଇପାରିବ। ଏବଂ ଆଉ ଗୋଟେ କଥା କହିବି, ମହତାବଙ୍କ ପାଇଁ ଆମେ ସମସ୍ତେ ଯେଉଁ କହୁଛନ୍ତି ମହତାବଙ୍କ ପାଇଁ ସେ ମେମୋରିଆଲ କରିଛନ୍ତି ଏଠି ଅଗରପଡ଼ାରେ, ତା ସହିତ ଏଠି ଏନ୍ଏସି କରିବାର କ'ଣ ଦ୍ୱନ୍ଦ୍ୱ ରହୁଛି ଆମେ ଜାଣିପାରୁନାହିଁ। ମୁଁ ତାଙ୍କ ସୁପୁତ୍ରଙ୍କ ପାଖରେ ଏତିକି ଦାବି ଉପସ୍ଥାପନ କରିବାକୁ ଚାହୁଁଛି ଏବଂ ଭଦ୍ରକର ଯିଏ ସାଂସଦ ଅଛନ୍ତି ସିଏ ଏଇ ମାଟିରୁ, ତାଙ୍କୁ ମଧ୍ୟ ମୁଁ ତାଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ମୋହନ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ଦୁଇ ଜଣ ଏମ୍ପି ତୁରନ୍ତ ରାଜ୍ୟ ସରକାର ଜଣାନ୍ତୁ, କାରଣ ଏଠି ହେଉଛି ମହତାବଙ୍କର ମାଟି, ତାଙ୍କୁ ସମ୍ମାନ ଦେବା ଇଏ ମଧ୍ୟ ଗୋଟେ ହେଉଛି ମାଧ୍ୟମ, ଯେଉଁଠି ଏନ୍ଏସି ହେଲେ ଏ ଅଞ୍ଚଳର ବିକାଶ ହେଇପାରିବ। ତ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଏଠି ଆମେ ସମସ୍ତେ ମିଶି ଯେଉଁ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖିଛନ୍ତି, ରାଜ୍ୟ ସରକାର ଦେଖିଛନ୍ତି, ଆମେ ବିକଶିତ ଓଡ଼ିଶା ସ୍ୱପ୍ନରେ ସମସ୍ତେ ସାମିଲ ହେବା ଏବଂ ଆପଣ ତୁରନ୍ତ ଅଗରପଡ଼ାକୁ ଘୋଷଣା କରିବା ସହିତ ଅଲଗା ଦୁଇଟି କରନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ଦାବି।